ହଳାୟୁଧ ପ୍ରଡକ୍ସନର ବୋଲବମ୍ ଆଲବମ୍ ଗଳାରେ ରୁଦ୍ରାକ୍ଷ କାନ୍ଧେ କାଉଡ଼ି, ଆମେ ତ ଚାଲିଲୁ ଶିବଙ୍କ ବାଡ଼ି। ପବିତ୍ର ଶ୍ରାବଣ ମାସରେ ସବୁଆଡ଼େ ଶିବଭକ୍ତମାନଙ୍କ ଭିଡ଼। ମାନସିକ ମନାସି ଶିବଭକ୍ତମାନେ ଦୂରଦୂରାନ୍ତକୁ ପାଣିଭାର ନେଇ ଯାତ୍ରା କରୁଛନ୍ତି। ଭକ୍ତିର ଏହି ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହୁଅନ୍ତି। ଶ୍ରାବଣ ମାସରେ ବହୁତ କାଷ୍ଠା ନିଷ୍ଠା ସହିତ ରହି ଏହି ବ୍ରତ ପାଳନ କରିଥାନ୍ତି ଏବଂ ଶ୍ରାବଣ ମାସର 5ଟି ସୋମବାରରେ ବିଭିନ୍ନ ଶୈବପୀଠରେ ଆବାଳ ବୃଦ୍ଧ ବନିତା ନିଜର ନିଜ ପରିବାର ମଙ୍ଗଳ କାମନା କରି ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି। କିମ୍ବଦନ୍ତୀ କହେ, ମାସ ଭିତରେ ଶ୍ରାବଣ ମାସର ମାହାତ୍ମ୍ୟ ଅଲଗା। ଏହି ମାସରେ ଦେବଦେବ ମହାଦେବ ଦେବତାମାନଙ୍କ ଅନୁରୋଧ କ୍ରମେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ପାନ କରି ନୀଳକଣ୍ଠ ହୋଇଥିଲେ ଏବଂ ବିଷର ପ୍ରଭାବରେ ମସ୍ତିଷ୍କ ଉତ୍ତାପ ହୋଇଥିଲା। ଏହି ସମୟରେ ମା ଗଙ୍ଗାଦେବୀ ବାବାଙ୍କ ମଥାରେ ରହି ବାବାଙ୍କ ମଥାକୁ ଥଣ୍ଡା କରିଥିଲେ। ସେହି ପୌରାଣିକ କଥାବସ୍ତୁକୁ ଆଧାର କରି ଭକ୍ତମାନେ ଗଙ୍ଗୋତ୍ରୀରୁ ଶୁଦ୍ଧ କଳସୀରେ ଜଳ ଆଣି ବାବାଙ୍କ ଉପରେ ଜଳ ଲାଗି କରିଥାନ୍ତି। ଏହି କଥାବସ୍ତୁକୁ ଆଧାର କରି ଚକ୍ରବ୍ୟୁହ କଳା ପରିଷଦ ଏକ ଆଧ୍ୟାତ୍ମିକ ବୋଲବମ୍ ଆଲବମ୍ ଆରମ୍ଭ କରିଥିଲେ, ଯାହାର ନାମ ରଖିଥିଲେ ଗଳାରେ ରୁଦ୍ରାକ୍ଷ କାନ୍ଧେ କାଉଡ଼ି, ଆମେ ତ ଚାଲିଲୁ ଶିବଙ୍କ ବାଡ଼ିର ରିଲିଜ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ସମ୍ମୁଖରେ ବଳଦେବଜୀଉଙ୍କ ପୂଜା ପଣ୍ଡା ଶ୍ରୀଯୁକ୍ତ ମାଧବ ପତ୍ରୀ ଶ୍ରୀଫଳ ବାଡ଼େଇ ଆଲବମର ଲୋକାର୍ପିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ ମହାପ୍ରଭୁଙ୍କ ରାଜପୁରୋହିତ ବାବୁ ଗୋସେଇଁ, ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ସୁଆର, ପ୍ରଫୁଲ୍ଲ କୁମାର କର, ବଳଦେବଜୀଉ ମନ୍ଦିର ଫାଣ୍ଡି ଅଧିକାରୀ ସଞ୍ଜୟ ଦାସ, ଯୁବ ସାମ୍ବାଦିକ ବୀରେନ୍ଦ୍ର ଦାସ, ଯୁବ ସାମ୍ବାଦିକ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିବାବେଳେ ବୋଲବମ୍ର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ପ୍ରଯୋଜକ କୁଳମଣି ଲେଙ୍କା, ସହ ପ୍ରଯୋଜକ ଅରବିନ୍ଦ ସାହୁ, ସଙ୍ଗୀତ ସତ୍ୟପ୍ରିୟ ଦାସ, ଗୀତ ଇତିଶ୍ରୀ ମହାନ୍ତି, କଣ୍ଠଦାନ ଦେଇଥିଲେ ସୌମ୍ୟା ଏବଂ ସୁଭାଷ କୁମାର, ନୃତ୍ୟ ନିର୍ଦ୍ଦେଶନା ପିଣ୍ଟୁ ସାର୍, କ୍ୟାମେରା ବିଶ୍ୱଜିତ ଏବଂ ହିମାଂଶୁ, ଏଡିଟିଂ ବଳଦେବ ମିଡିଆ, ସହଯୋଗିତା ପଦ୍ମାବତୀ ନାୟକ, ଅଭିନୟ ଦେବାନନ୍ଦ ନାୟକ, ସୁବାସିନ ବେହେରା, ସ୍ୱାମୀଶ୍ରୀ ମେକଅପ୍ ମନୀଷା ପାତ୍ର, ସ୍ୱାମୀଶ୍ରୀ ସୁଆର, ଅର୍ପିତା ପାତ୍ର, ପ୍ରଭୁଶ୍ରୀ ମିଶ୍ର, ପ୍ରୀତିଶ୍ରୀ ମିଶ୍ର, ନେହାରାଣୀ ବେହେରା, ଗଙ୍ଗା ପ୍ରିୟଦର୍ଶିନୀ ପତ୍ରୀ, ସ୍ମୃତିରାଣୀ ସ୍ୱାଇଁ, ସ୍ମୃତିରେଖା ବରାଳ, ସୁଚିତ୍ରା ପତ୍ରୀ, ଅଙ୍କିତା ଭୂୟାଁ। ବ୍ୟୁରୋ ରିପୋର୍ଟ, ଚକ୍ର।